ନମସ୍କାର, ଗୀତା ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନିର ଚିଲି ରେସିପି ସେୟାର କରିବି ମୋ ଷ୍ଟାଇଲରେ, ଅତି କମ୍ ସାମଗ୍ରୀରେ ଆଉ କମ୍ ସମୟରେ ବନିକି ତିଆରି ହେଇଥାଏ। ଦେଖିକି ତ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଛି। ୟାକୁ ଆମେ ଡିଫରେଣ୍ଟ ଟାଇପ୍ର ରାଇସ୍, ରୁଟି, କୁଲଚା, ପରଠା ଏଣ୍ଡ ପୁରୀ ଏମାନଙ୍କ ସହିତ ଆକୁ ସର୍ଭ କରିପାରିବା। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 200 ଗ୍ରାମ ପନିର ନେଇଯାଇଛି ଆଉ ଏକ୍ସଟ୍ରା କିଛି ଥିଲା, ମୁଁ ଏସବୁକୁ ନେଇକି କାଟି ନେଇଛି। ସ୍କୋୟାର ପିସେସ୍ରେ ମୁଁ କାଟି ନେଇଛି, ନା ବେଶୀ ବଡ଼ କରିବେ ନା ଛୋଟ କରିବେ। ଆଉ କାଟି ନେଇ ସାରିଲା ପରେ ମୁଁ ଏଠି ବ୍ଲାକ୍ ପେପର୍ ନେଇଯାଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଲାଲ ମିର୍ଚ ପାଉଡ଼ର ନେଇଛି ଆଉ ହଳଦୀ ଗୁଣ୍ଡ ଟିକେ ନେଇଦେଇଛି, ମିଟ୍ ମସଲା ଟିକେ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଆକୁ ମୁଁ ମ୍ୟାରିନେଟ୍ କରିନେଇଛି। ଏଥିରେ ଆପଣମାନେ ଅଦା ରସୁଣ ପେଷ୍ଟ ଟିକେ ବି ଦେଲେ ବହୁତ ବଢ଼ିଆ ଭଲ ହେବ। ମୋ ପାଖରେ ନଥିଲା, ମୁଁ ଦେଇନଥିଲି। ଏପଟେ ମୁଁ ଗୋଟେ କଢ଼େଇ ବସେଇଛି ଆଉ ସବୁ ମ୍ୟାରିନେଟ୍ ପନିରକୁ ଅଳ୍ପ ସୋରିଷ ତେଲ ଦେଇ ତାକୁ ମୁଁ ସଟେ କରି ନେଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଭିଡ଼ିଓଟିକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର ମଧ୍ୟ କରିଦେବେ। ପନିରଟି ସଟେ ହେଇଯାଇଛି। ଏବେ ଆମେ ଆର ଗ୍ରେଭି ବନେଇବା। ମୁଁ ଏଠି ପ୍ୟାନ୍ରେ 2 ଚାମଚ ତେଲ ଦେଇଛି, ଗୋଟେ ଚାମଚ ଜିରା ଦେଇଛି ଆଉ କିଛି ରସୁଣକୁ ଚୁନ ଚୁନ କରି କାଟି ନେଇଥିଲି, ତାକୁ ଦେଇଦେଇଛି। ଆଉ ରସୁଣକୁ ସଟେ ହେଇଗଲା ପରେ ଆମେ କିଛି କ୍ୟାପ୍ସିକମ୍ ଦେବା ଆଉ କିଛି ପିଆଜକୁ ଦେଇକି ତାକୁ ଭଲ ଭାବରେ ଟିକେ ସଟେ କରିବା 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଟିକେ ସଟେ ହେଇଗଲା ପରେ ଆମେ ସେଥିରେ 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ରେଡ଼୍ ଚିଲି ସସ୍ ଆଉ 2 ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍ ଏସବୁକୁ ଦେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏସବୁ କୁକ୍ ହେଇଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ଦେଇଦେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଘୋଳିକି ନେଇଥିଲି, ତାକୁ ଦେଇକି ପୁଣି 5 ମିନିଟ୍ ପାଇଁ ତାକୁ ଟିକେ କୁକ୍ କରିନେବା। ତାପରେ ସଟେ କରି ରଖିଥିବା ପନିରକୁ ମୁଁ ଦେଇଦେଇଛି ଆଉ ଆକୁ ଭଲ ଭାବରେ ମିଶାଇଛି। ତାପରେ ଟିକେ ପାଣି ଦେଇକି ମୁଁ ୟାକୁ କୁକ୍ କରିଛି। 5 ମିନିଟ୍ କୁକ୍ ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ପନିର ଚିଲି। ମୁଁ ଟିକେ ଧନିଆ ପତ୍ର ଦେଇ ୟାକୁ ଗାର୍ନିସ୍ କରିନେଇଛି। ଦେଖିବାକୁ ବହୁତ ଡେଲିସିୟସ୍ ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ୟାକୁ ବନେଇବା ପାଇଁ ବେଶୀ ସମୟ ଲାଗିନଥାଏ, 15-20 ମିନିଟ୍ରେ ବନିଯାଇଥାଏ। ଦେଖନ୍ତୁ କେତେ ଡେଲିସିୟସ୍ ବନିଛି ମୋ ପନିର ଚିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।